ପଦ୍ମପୁରରେ କିଛି ସମୟ ତଳେ ପହଞ୍ଚିଛନ୍ତି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ। ବିଜେଡି ସୁପ୍ରିମୋ ଆଜି ବିଜେଡି ପାଇଁ ପ୍ରଚାର କରିବେ ଆଉ ସଭାସ୍ଥଳରେ କିଛି ସମୟ ପରେ ସେ ପହଞ୍ଚିବେ। ନବୀନଙ୍କୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତି, ଜୋରଦାର ଟକ୍କର ଯେମିତି ଆମେ କହୁଥିଲୁ। ସୁରକ୍ଷାକର୍ମୀମାନେ ପ୍ରସ୍ତୁତ ଅଛନ୍ତି। ମୁଖ୍ୟମନ୍ତ୍ରୀ ଗୋଟିଏ ଉପନିର୍ବାଚନର ପ୍ରଚାର କରିବା ପାଇଁ ବର୍ତ୍ତମାନ ସମୟରେ ପ୍ରଚାର ପାଖକୁ, ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଏବଂ ତିନିଟି ଜାଗାରେ ସ୍ୱତନ୍ତ୍ର ସଭା। ବର୍ଷା ସିଂ ବରିହା ପ୍ରାର୍ଥୀ ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀମୟୀ ମିଶ୍ରଙ୍କୁ ଆମେ ତାଙ୍କ ସହିତ ଦେଖିବା ପାଇଁ ପାଉଛୁ। ତ ଅପେକ୍ଷା କରିଛନ୍ତି ସମସ୍ତେ ନବୀନ ପଟ୍ଟନାୟକଙ୍କୁ। କର୍ମୀମାନେ ମଧ୍ୟ ଅଛନ୍ତି, ସଂଖ୍ୟାଧିକ ମହିଳା କର୍ମୀଙ୍କୁ ଦେଖିବା ପାଇଁ ମିଳୁଛି। ବର୍ଷା ସିଂ ବରିହାଙ୍କ ପାଇଁ ପ୍ରଚାର କରିବା ପାଇଁ ମଇଦାନକୁ ଓହ୍ଲାଉଛନ୍ତି ନବୀନ ପଟ୍ଟନାୟକ। 5 ତାରିଖରେ ଭୋଟ, ଆସନ୍ତାକାଲି ପ୍ରଚାରର ଶେଷ ଦିନ। 3 ତାରିଖ ସନ୍ଧ୍ୟା ଭିତରେ ପ୍ରଚାର ସରିବ। ବାହାରର ନେତା ନିର୍ବାଚନ ମଣ୍ଡଳୀ ଛାଡ଼ିବେ। 4 ତାରିଖ ବିରତି ଆଉ 5ରେ ଭୋଟ ପଡ଼ିବା ପାଇଁ ଯାଉଛି। ତେଣୁ ପ୍ରଚାରର ଶେଷ 2 ଦିନକୁ ଅଧିକ ସରଗରମ କରିବା ପାଇଁ, ରୋଚକ କରିବା ପାଇଁ ନେତାମାନେ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି। ତା ଆଧାରରେ ବିଜେଡ଼ିର ନମ୍ବର 1 ଷ୍ଟାର କ୍ୟାମ୍ପେନର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜେଡ଼ି ସଭାପତି ନବୀନ ପଟ୍ଟନାୟକ ଆଜି ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି। ତିନିଟି ଜାଗାରେ ପ୍ରଚାର କରିବେ। ଦେଖିବାର କଥା ଯେ ମୁଖ୍ୟମନ୍ତ୍ରୀଙ୍କର ପ୍ରଚାର ବିଜେଡ଼ି ପାଇଁ କି ପ୍ରକାର ଫଳ ଆଣୁଛି, ପ୍ରକୃତରେ ଭଲ ଫଳ ଆଣୁଛି କି ନାହିଁ। କାରଣ ବିଜେଡ଼ି ନେତାମାନେ ଏହାକୁ ସମ୍ମାନର ପ୍ରଶ୍ନ ଭାବରେ ମଧ୍ୟ ଗ୍ରହଣ କରିଛନ୍ତି। ସେପଟେ ବିଜେପି ମଧ୍ୟ ନଛୋଡ଼ ବନ୍ଦା ଅଛି। ବଡ଼ ବଡ଼ ନେତା ସମସ୍ତେ ଏକାଠି ହେଇଛନ୍ତି। କେନ୍ଦ୍ର ସରକାରଙ୍କର ବିଫଳତାର କଥା କହୁଛନ୍ତି ବିଜେଡ଼ି ନେତା, ସେପଟେ ରାଜ୍ୟ ସରକାରଙ୍କର ବିଫଳତାର କଥା କହୁଛନ୍ତି ବିଜେପି ନେତା। ଆକ୍ଷେପ ପ୍ରତ୍ୟାକ୍ଷେପର ରାଜନୀତି ଚାଲିଛି। କେତେବେଳେ ସୁଶାନ୍ତ ସିଂଙ୍କ ପରି ନେତା କହୁଛନ୍ତି ଯେ ଯଦି ବିଜେଡ଼ି ହାରିବ ସେ ରାଜନୈତିକ ସନ୍ନ୍ୟାସ ନେବେ। ସେପଟେ ସୁରେଶ ପୂଜାରୀଙ୍କ ପରି ନେତା ସାଂସଦ ସେ କହୁଛନ୍ତି ଯଦି ଭଟଲିର ବିଧାୟକ ହାରୁଛନ୍ତି ଆଉ ରାଜନୈତିକ ଭଟଲିର ବିଧାୟକ ରାଜନୈତିକ ସନ୍ନ୍ୟାସ ନେଇଯାଉଛନ୍ତି, କାରଣ ଏଠି ବିଜେପି ଜିତିବା ନିଶ୍ଚିତ, ତାହେଲେ ହୁଏତ ଆଉ ଏକ ଉପନିର୍ବାଚନ ଖୁବ୍ ଶୀଘ୍ର ଭଟଲିରେ ହେବା ପାଇଁ ଯିବ। ତେଣୁ ଏ ପ୍ରକାରର ଆକ୍ଷେପ ପ୍ରତ୍ୟାକ୍ଷେପର ରାଜନୀତି ଜାରି ରହିଛି। ଏପଟେ ଭୁବନେଶ୍ୱର ସାଂସଦ, ରାଷ୍ଟ୍ରୀୟ ମୁଖପାତ୍ର ବିଜେପିର ଅପରାଜିତା ଷଡ଼ଙ୍ଗୀ ମଧ୍ୟ ପ୍ରଚାର ମଇଦାନକୁ ଆଜି ଓହ୍ଲାଇଛନ୍ତି। ଆସନ୍ତାକାଲି ପୁଣି ଥରେ ପ୍ରଚାର ଶେଷ ଦିନରେ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର କରିବେ, ଏନେଇ କାର୍ଯ୍ୟସୂଚୀ ରହିଛି ବିଜେପିର। ଏପଟେ ନବୀନ ପଟ୍ଟନାୟକଙ୍କୁ ନେଇ ଉତ୍ସାହିତ ଅଛନ୍ତି ଦଳର କର୍ମୀ, ଦଳର ନେତା।